ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ଦିନ କି ମୋର ସାଙ୍ଗମାନଙ୍କ ସହିତ ଆଜି ବହୁତ ବହୁତ ଦିନ ପରେ ଦେଖା ହେଇଯାଇଛି ମୋର। କାହିଁକିନା ମୋର ଯେଉଁଟାକି ଡିପ୍ଲୋମା ବେଳର ରୁମମେଟ୍ସ ଥିଲା ସୌମ୍ୟରଞ୍ଜନ ପାତ୍ର ତପୁ, ତା ସହିତ ଆଜି ପାଖାପାଖି I think 6 ବର୍ଷ ପରେ ଦେଖା ହେଲେ।
6 ବର୍ଷ।
2013।
14ରେ ଦେଖା
ହଁ, 14 ଲାଷ୍ଟରେ ଦେଖା ହେଇଥିଲୁ ଆଉ ତାପରେ ଦେଖା ବି ହେଇନୁ। ବାସ୍ ଫୋନ୍ କନଭରସେସନ୍ ବହୁତ ରେୟାରଲି, ତା ବି ଟାଇମ୍ ହୁଏନି। ବଟ୍ ଅନଫର୍ଚୁନେଟଲି ଆଜି ମୁଁ ଆସିଥିଲି ତାଙ୍କ ଘର ପାଖାପାଖି ଏରିଆକୁ, ଡୁବୁରିକୁ। ମୋତେ ଟିକେ ସମୟ ମିଳିଗଲା, ସୋ that ମୁଁ ଭାବିଲି କି ଯିବା ଗୋଟେ ଥର ଦେଖିଦେଇ ଆସିବା ପିଲାଟା କ'ଣ କରୁଛି। ଯାହା ଆଜି ବି ଦେଖା ବି ହେଇଗଲା। ବଟ୍ ଏମାନଙ୍କର ଗାଁଟାକୁ ଦେଖିକି ମୋତେ ବହୁତ ମଜା ଲାଗିଲା, କାହିଁକିନା ଏଠି ଏମାନେ ଗୋଟେ ଖେଳ ଫେଳ ସବୁ ଚଲେଇଛନ୍ତି। କାହିଁକିନା ସେମାନେ ତାଙ୍କର ଖେଳଟାକୁ ପୁରା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଛନ୍ତି, ଯେଉଁଟାକି ଆମମାନଙ୍କ ପକ୍ଷରେ ଅସମ୍ଭବ। ମାନେ ସେ ଗୋଟେ ଭଲ କ୍ରିକେଟ୍ ପ୍ଲେୟାର। ଆଖପାଖ ଅଞ୍ଚଳରେ ଯେତେ ଗୁଡ଼ାଏ କ୍ରିକେଟ୍ ଖେଳ ସବୁ ଟୁର୍ଣ୍ଣାମେଣ୍ଟ ସବୁଠି ପ୍ରାୟତଃ ତପୁ ନାଁରେ ତାକୁ ଜଣା ହେଇଯାଇଥିବ। କାହିଁକିନା ମୁଁ ବି କିଛି ଜାଗାରୁ ଶୁଣିଛି ବି ସେ ଭଲ କ୍ରିକେଟ୍ ଖେଳେ ବୋଲି। କାହିଁକିନା ମୁଁ ତ ଆମେ ହଷ୍ଟେଲରେ ଥିଲାବେଳେ ବି ତାର ବି ବହୁତ ଖେଳ ଗୁଡ଼ାରେ ପାର୍ଟିସିପେସନଟା ବହୁତ ବଢ଼ିଆ ଥିଲା। ଆଉ ଏଇ ହିସାବରେ ଚାଲିଛି ତାଙ୍କ ଗାଁ ଭିତରେ। ଆମେ ଏବେ ପଡ଼ିଆ ଭିତରେ ବସିଛୁ, ଅନ୍ଧାର ଅଲରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ବଜାରକୁ ଯିବୁ ଟିକେ କ'ଣ ଖାଇବା ପିଇବା କରିବା ପାଇଁ। ତ ଆଉ କ'ଣ କେମିତି ତୋର ଚାଲିଛି ଆଉ ବର୍ତ୍ତମାନର କାମ କେମିତି କ'ଣ ହେଉଛି? ଏତେ ଦିନ ପରେ ଆଜି ଦେଖା ହେଲେ କି କ'ଣ କେମିତି ଲାଗିଲା କହ? କାହିଁକିନା ଆହୁରି ବି ଆମର ସବୁ ରୁମମେଟ୍ ମାନେ ଅଛନ୍ତି, କାହା ସହିତ ଦେଖା ବି ହେଇପାରୁନି, ସମସ୍ତେ କାମ ବ୍ୟସ୍ତ। ଟିକେ ତପୁ ମୁହଁରୁ ଶୁଣିବା ଯେ ଆଜି କ'ଣ କେମିତି ହେଇଛି।
ନା, ବହୁତ ଖୁସି ଲାଗିଲା। ବହୁତ 6 ବର୍ଷ ପରେ ସାଙ୍ଗ ମାନେ ଦେଖା ହେଇଛି ନା ଆଜି। ତ ଏବେ ପାର୍ଟି କରିବାକୁ ଇଚ୍ଛା ଥିଲା, କିନ୍ତୁ ତାର ବହୁତ କାମ ଅଛି, ତ ସେ ପଳେଇବ। ତ ପୁଣି ନେକ୍ସଟ ଟାଇମ୍ ଏବେ ଆସିବେ, ତାହେଲେ ଦେଖା ହବ। ଆଉ
ନେକ୍ସଟକୁ ବି ଗୋଟେ ପ୍ଲାନିଂ କରୁଛୁ, ଏପଟ ସାଇଡ଼କୁ ଗୋଟେ ଅଶୋକ ଝର ବୋଲି ଗୋଟେ ଜାଗାଟା ଅଛି।
ହଁ, famous।
ବହୁତ ପିଲା ବି କହିଲେଣି କି ଭାଇ, ସେପଟକୁ ଚାଲ, ଗୋଟେ ଥର ଯିବା, ବୁଲିକି ଆସିବା। କାରଣ ଅଲରେଡ଼ି ଆମ ଦୁଇ ଜଣଙ୍କୁ ଆଉ ତିନି ଜଣ ପିଲା ୱେଟ୍ କରିଛନ୍ତି ବଜାର ଉପରେ। କେତେବେଳେ ଆମେ ଯାଇ ପହଞ୍ଚିବୁ, ସେତେବେଳେ ଏଠି ଗୋଟେ ଖିଆ ହେବ। ଆଉ ସେମାନେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତୁ କ୍ୟାମେରା ଧରିକି ଆସୁଛୁ ତ? ଯଦି କ୍ୟାମେରା ଧରିକି ନ ଆସୁଛୁ ଭାଇ, ତୋତେ ପିଟା ଛେଚା ହେଇଯିବ। ଅନଫର୍ଚୁନେଟଲି ମୁଁ କ୍ୟାମେରା ହିଁ ଭୁଲି ଯାଇଛି ଭାଇ କାରରେ। ତ ଏଇଟା ସେମାନଙ୍କୁ ମୁଁ କହିବି ନାହିଁ, କହିଛି କି ଭାଇ କ୍ୟାମେରା ଅଛି, ପାଖରେ କ୍ୟାମେରା ଅଛି, ମିଛ କହି ତାକୁ ଅଟକେଇଛି। ନାଇଁ ତ ସୋଦା ଗୁଡ଼ା ମାନେ ନନଷ୍ଟପ୍ ପଡ଼ିବ। ଆଉ ତାପରେ ଆମେ ସେ ଅଶୋକ ଝର ପାଇଁ ପ୍ଲାନ୍ କରୁଛୁ କି ନେକ୍ସଟ ୱିକ୍ ଭିତରେ ଯିବା ପାଇଁ ଚେଷ୍ଟା, ଅଦରୱାଇଜ୍ ଏଇ ମନ୍ଥ ଏଣ୍ଡ ସୁଦ୍ଧା ହିଁ ଯାହା ହେଲେ ବି ଯିବୁ ବୋଲି ପ୍ଲାନିଂ। ଆଉ ସେଠି କ'ଣ ସବୁ ଝରଣା ଫରଣା ଅଛି, ଆଉ ସେ ସବୁ ପିଲା ଗୁଡ଼ା ସବୁ ଯାଉଛନ୍ତି, ଦେଖିକି ଆସିଥିଲୁ। ଆଉ ସେ ଏରିଆଟାକୁ ଯାଇକି ପୁରା ମାନେ ଗୋଟେ ପୁରା ଅଲଗା ପ୍ରକାର ଛିନଛତ୍ର କରିକି ଆସିବାର ଅଛି। ଡ୍ରୋନ୍ଟା ଧରିକି ଆସିବି ଆଉ ଦୁଇଟା ଖଣ୍ଡେ DSLR stand ମାରିଦେବୁ, ପୁରା ଆରାମସେ ତା ଭିତରେ ଯାଇ ବୁଲି ବାଲିକି ଆସିବୁ। ତ ସେ ଜାଗାଟା କେମିତି, ଆଠୁ ଗୋଟେ ମିନିଟ୍ର ଖାଲି ଟିକେ ଶୁଣିଦେବା ଜାଗାଟା କ'ଣ କେମିତି ଅଛି ଆଉ ଫଟୋ ଗୁଡ଼ା କେମିତି ନେଇପାରିବେ, କାହିଁକିନା ଆର ଫଟୋ ଉପରେ ବହୁତ ଭଲ ଆଇଡ଼ିଆ ଅଛି। ଟିକେ କହିଦିଅ, ଆମେ ଟିକେ ଜାଣିଥାଉ ଆଟଲିଷ୍ଟ।
ଆଚ୍ଛା, ଜାଗା ତ ପୁରା ଫେମସ୍, ଓଡ଼ିଶାର ପୁରା ଫେମସ୍ ଜାଗା ସେ। ଏବେ ତ ମତଲବ ମାନ୍ୟତା ବି ପାଇଯାଇଛି ତ ସେ ମାନେ ଅଶୋକଝର।
ମାନେ ପର୍ଯ୍ୟଟନ ଇଏ ହିସାବରେ ଆସିଯାଇଛି।
ପୁରା ମାନ୍ୟତା ପାଇସାରିଲାଣି।
ମାନିବାକୁ ପଡ଼ିବ, ଡେଭଲପ୍ ବି ହେଇଯାଇଛି।
ବହୁତ ଡେଭଲପ୍ ଆଉ ପୁରା ନେଚର ବହୁତ ବଢ଼ିଆ। ଆଉ ସେଠି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା।
ଆଚ୍ଛା, ସେଠି ଗାଧୋଇବା ପାଇଁ ବି ଭଲ ସ୍ପେସ୍ ଅଛି ନା?
ସବୁ ଅଛି, ସବୁ ଅଛି, କିଛି ଅସୁବିଧା ନାହିଁ। ଝରଣା ପୁରା ବହୁତ ଉପରେ ଅଛି, ପାହାଡ଼ ଉପରେ, ପୁରା ପାହାଡ଼ ପୁରା ଲାଷ୍ଟ ଉପରେ ପୁରା ଅଛି, ଗୋଟେ ମନ୍ଦିର ଅଛି ସେଠି।
ସେଠି ବି ଯାଇ ହବ?
ବହୁତ କଷ୍ଟ କିନ୍ତୁ, ବହୁତ ମାନେ ଉଞ୍ଚା ବହୁତ।
ମାନେ ତୀଖ ତୀଖ ଭଳିଆ ଅଛି I think.
ଯିବାଟା ବହୁତ ଚାଲିକି ଯିବାଟା ବହୁତ କଷ୍ଟ। ଆଉ ସେଠିକି ଯିବା ବି ମାନେ ବହୁତ କମ୍ ଲୋକ ଯାଉଛନ୍ତି। କିନ୍ତୁ ଯିଏ ପହଞ୍ଚୁଛି, କିନ୍ତୁ ଠାକୁରଙ୍କ ଦର୍ଶନ କଲେ ମୁଁ ଶୁଣିଛି କି ମନସ୍କାମନା ପୂରଣ ହେଉଛି।
ଆଚ୍ଛା, ତାହେଲେ ଆମେ ଗୋଟେ କାମ କରିବା କି ଆମେ ଯିବା, କାହିଁକିନା ଆମର ଦରକାର କି 10K by end of this year 10K subscriber ହେଇଯିବା ଦରକାର, ସେଥିଲାଗି ଯିବା। ସେଥିପାଇଁ ବୁଲିକି ଆସିବା। ଆଉ ଦୁଇ ଜଣ ଅଛନ୍ତି ଆମ ସହିତ, ତାଙ୍କୁ ଘୋଷାରି ଘୋଷାରି ନେଇକି ଯିବା, କାହିଁକିନା ସେମାନଙ୍କୁ ଡ୍ରୋନ୍ ଦେଖେଇଲା ମାନେ ସେ ଦୁଇ ଜଣ ମୋ ସହିତ ପଳେଇଯିବେ।
ନିଶ୍ଚିତ।
ହେଲା, ଆମେ ତାହେଲେ ଯଥାଶୀଘ୍ର ଗୋଟେ ପ୍ଲାନ୍ କରିବା, ସେପଟ ସାଇଡ଼୍ ବୁଲିକି ଆସିବା। ଅନ୍ଧାରଟା ହେଇଗଲାଣି, ଅଦରୱାଇଜ୍ ଆମେ ପଡ଼ିଆଟା ଯେଉଁ ବସିଥିଲେ, ପଡ଼ିଆଟା ଗୋଟେ ଭଲ ଲାଗୁଛି ପଡ଼ିଆଟା, ସେଟା ବି ଦେଖିପାରିଥାନ୍ତେ, କାହିଁକିନା ଆମ ସ୍କୁଲ ପଡ଼ିଆ ଭଳିଆ ହେଇଛି। ଆଉ ତାପରେ ସେଠି ଆଉ କ'ଣ କ'ଣ ଜିନିଷ ଅଛି ଦେଖିବା ପାଇଁ?
ଆଉ ସେଠି ମାନେ ଏଠି କିଛି ମାନେ ମାର୍କେଟରୁ କିଛି କିଣିବାକୁ ପଡ଼ିବନି, ସେଠି ସବୁ ମିଳିଯିବ। ଖାଲି ନନଭେଜ୍ ଜିନିଷ ଯଦି କିଛି ଦରକାର ତ ଏଠୁ ନେବାକୁ ପଡ଼ିବ।
ରହିଯା ରହିଯା।
ରୋଷେଇରେ ବି କିଛି ଅସୁବିଧା।
ସମସ୍ତେ ଜାଣିଥିବେ କି ଭାଇ ବିନା ନନଭେଜରେ ମୁଁ ତ କୁଆଡ଼େ ମୁଭ୍ କରେନି। ଆମେ ଦୁଇ ଜଣ ହେଲୁ ଭାଇ ନନଭେଜ ପାର୍ଟି, କାହିଁକିନା ଆମର ହଷ୍ଟେଲ ବେଳଠୁ ରେକର୍ଡ ଅଛି।
ଆଚ୍ଛା, ଆମେ ଦାବି କିନ୍ତୁ ବହୁତ।
ଯୋଉଠି ବସିବୁ ଭାଇ ଆମକୁ ଚିକେନ ଦରକାର, ଆଉ ରୋଲଟା ଆଉ ଚାଉମିନଟା ଏଟା ଆମର କମ୍ପଲସରି ହଷ୍ଟେଲରେ ଥିଲାବେଳେ। ବଟ୍ ଏବେ ଟିକେ ସେ ସବୁ ସିଷ୍ଟମ୍ ଚେଞ୍ଜ ହେଇଗଲାଣି, କାହିଁକିନା ମୁଁ ପୁରା ଡାଇଟିଂ ଭିତରେ ଚାଲିଛି ଆଉ ସିଏ ବି ପୁରା ଟିକେ ଏପଟ ସାଇଡ଼୍ରେ ରହିଯାଇଛି, ଯେହେତୁ ଟିକେ ଖାଦ୍ୟ କନସିୟସ୍ ହେଇଯାଇଛି, ସୋ that ଆମେ ଟିକେ ଆଉ ଏତେ ଖାଉନୁ। ବଟ୍ ଭୁବନେଶ୍ୱର ଗଲା ହେଇଯିବ।
ସେଦିନ ବହୁତ ଖିଆ ହବ। ସେଦିନ ବହୁତ ଖାଇବ।
ହଁ, ସେଦିନ ତ ଖିଆ ତ ହବ, ତା ସହିତ ଫଟୋ ସୁଟ୍ଟା ବି ବଢ଼ିଆ କରାହବ।
ଫଟୋ
କାହିଁକିନା ମୁଁ ଡ୍ରୋନ୍ ଧରିକି ଆସିବି, ଡ୍ରୋନ୍ ସହିତ DSLR ଆସିଗଲେ। ଆଉ ସେ ଆଉ ଦୁଇଟା ଯେଉଁ ସାଙ୍ଗ ଅଛନ୍ତି, ସେଥିରୁ ଗୋଟେ ପାଗଳ ହେଲା ମୋ DSLR ପାଇଁ। ମାନେ ଏମିତି ହେଇଥିଲା କି ରାତିରେ ଯାଇ ପହଞ୍ଚି ଯାଇଥିଲା ଗୋଟେ ଥର ସେ ଆମର ରିତୁ, ରାତିରେ ପହଞ୍ଚି ଯାଇଥିଲା, ଭାଇ ମୋ DSLR ଭାଙ୍ଗିଛି, ନେଇକି ଯା ସଜାଡ଼ିକି ଆଣିବି।
ତାର ଭଲ ଫଟୋ ସୁଟ୍।
ସିଏ ବହୁତ ବଢ଼ିଆ ଫଟୋ ସୁଟ୍ କରେ। ତ ଆମେ ବି ତାକୁ ଚ୍ୟାନେଲରେ ଦେଖିଦେବା। ଆଉ କିଛି ସମୟ ପରେ ସେ ଆମ ପାଖରେ ଆସି ପହଞ୍ଚିଯିବ। ତାର ବହୁତ ଇଚ୍ଛା କି ସେ ଗୋଟେ ଥର ମୋ କ୍ୟାମେରା ଭିତରେ ଆସିବ ବୋଲି।
କାହିଁକିନା ମୁଁ ତାକୁ ଆଜି ନେଇକି ଆସିବି ଯାହାହେଲେ। ମୁଁ ସେଥିଲାଗି ତା ପାଇଁ ହିଁ ଅଲରେଡ଼ି ଅପେକ୍ଷା କରିଛି। ସେ କିଛି ଘର କାମ ରହିଯାଇଥିଲା। ଯଦି ଜାଣିଥାନ୍ତା ମୁଁ ତାଙ୍କ ଗାଁ ପାଖରୁ ଆସି ଫେରିକି ଯାଇଛି, ମାନେ କାନଟାକୁ ଏପଟେ ବନ୍ଦ କରିକି ଏପଟେ ଇୟରଫୋନ୍ ଦେବାକୁ ପଡ଼ିଥାନ୍ତା ଭାଇ। ସେ ଯେଉଁ ରେଟର ଶୋଧିବ ଆଉ ପୁରା ଭଦ୍ର ଓଡ଼ିଆ ଭାଷାରେ ଶୁଣେଇବ, ଆଉ ସେ ଶୁଣିବାକୁ ମାଇଣ୍ଡ ନାହିଁ, ଆଉ ମାଇଣ୍ଡ ଭିତରେ ମୁଣ୍ଡ ପଶିଯିବ ରେ ଭାଇ। ତାହେଲେ ଆଉ ଏମିତି ଚାଲିଛି ବର୍ତ୍ତମାନ ତପୁର କାମ ସବୁ। ଆଉ କିଛି ଦିନ ପରେ ଦେଖିବା ସବୁ ସାଙ୍ଗମାନେ ଏଠି ଆମେ ଗୋଟେ ଯେତିକି ଆମେ ନିୟରେଷ୍ଟ ଭିତରେ ରହୁଛୁ ଏ ଅଶୋକଝର ଆସିକି ଗେଟ୍ ଟୁଗେଦର ନାହିଁ, ଗୋଟେ ପେଟ ପୂଜା କରିଦେବା।
କରିବାକୁ ପଡ଼ିବ।
ଆମ ଭୁବନେଶ୍ୱର ଭାଷାରେ ଭାଇ ଗୋଟେ ପେଟ ପୂଜା କରିଦେବା।
ପୂଜା କରିଦେବା।
କିଛି ନାହିଁ, ଆଉ ଭାତ ଚିକେନ ହେଲେ ଜିନ୍ଦାବାଦ, ଆଉ କାକୁଡ଼ି ସାଲାଡ଼ ସେତିକି ହେଲେ ପୁରା ଧୂଆଁ ହେଇଯିବ। ଆଉ ତାହେଲେ ସେ ଅପେକ୍ଷା କରିବା, ଗୋଟେ ଅଶୋକଝର ବାଲା ଭିଡ଼ିଓ ଗୋଟେ ପେଣ୍ଡିଂ ରହିଲା, ନୋଟ୍ କରିଦିଅ। ଆଉ ନେକ୍ସଟ ରହିଲା ଗୋଟେ ଗେଟ୍ ଟୁଗେଦର ଯେଉଁ ସାଙ୍ଗମାନଙ୍କ ସହିତ ହେବ, ଏଇଟା ରହିବ। ଆଉ କିଛି ପିଲାଙ୍କର ଭାଇ ଡିମାଣ୍ଡ ଥିଲା କି ଆମର ରାଇଡ଼ର ଭିଡ଼ିଓ ଗୁଡ଼ା, କାହିଁକିନା ମୁଁ ଭୁବନେଶ୍ୱରରୁ ଯେହେତୁ ଏକାଟିଆ ଆସିବି, ତ ମୁଁ ରାଇଡ଼ର ଭିଡ଼ିଓ ଦେବି, ବଟ୍ ଗ୍ରୁପ୍ର କିଛି ଆସିବନି, କାହିଁକିନା ଏମାନେ ସମସ୍ତେ ଏଠିକାର ଲୋକାଲ୍ ରହିବେ। ତ ମୁଁ ସେଠୁ ଆସିବି ଏକାଟିଆ, ମୋର ଯାହା ରାଇଡ଼୍ ଭିଡ଼ିଓ ରହିବ ହେଲମେଟ୍ ମାଉଣ୍ଟିଂରେ ଏତେ ଭଲସେ ଭିଡ଼ିଓ ଯେ ଆସିପାରିବ କି ନାହିଁ ମୁଁ କହିପାରିବିନି, କାହିଁକିନା ରାସ୍ତା ଏପଟେ ପୁରା ଖତରନାକ ଅଛି। ମାନେ ଯାହା କହିବ ତୁମେ ସେଠୁ ଆସିଲା ବେଳକୁ ପୁରା ଧଳା ହେଇକି ଆସିଥିବ, ଏଠି ପହଞ୍ଚିଲା ବେଳକୁ ନାଲି।
ନାଲି।
ଆଜି ସେମ୍ ସିଚୁଏସନ୍ ବି ମୋର ହେଇଛି। ମୁଁ ଯେତେବେଳେ ଚଣ୍ଡିଖୋଲରୁ ଏପଟକୁ ଆସିଛି, ଆସିକି ଏଠି ମୁଁ ରୁମାଲରେ ଏମିତି ମୁହଁ ମୁଣ୍ଡ ପୋଛି ଦେଇଛି, ସେ ରୁମାଲଟା ମୋର ପୁରା ନାଲା ହେଇଗଲା, ସେ ରୁମାଲଟା ଫୋପଡ଼ା ହେଇଛି। ତ ରାସ୍ତାଟା ଟିକେ ଖରାପ ଅଛି, ସୋ that ମୋତେ ଟିକେ ଡର ଲାଗୁଛି କି ଗୋପ୍ରୋ କ୍ୟାମେରା ଲଗେଇକି ଆସିବ, ବାଇଚାନ୍ସ ଯଦି କେଉଁଠି ଭାଙ୍ଗି ଭୁଙ୍ଗା ଯିବ, ସେ ବହୁତ ବଡ଼ ବହୁତ ଡର। ତାହେଲେ ବର୍ତ୍ତମାନ ଆମେ ଟିକେ ବାହାରି ଯିବା ମାର୍କେଟକୁ। ସେଠି କ'ଣ ଖାଇବା ପିଇବାର ଗୋଟେ ଭଲ ଗୋଟେ ଚାଟ୍ ଅଛି, କ'ଣ ଗୋଟେ କାଳିଆ ଚାଟ୍ ବୋଲି କହୁଛନ୍ତି, 5 ଜଣଙ୍କଠୁ ରିଭ୍ୟୁ ମିଳିଲାଣି, ବହୁତ ଭଲ।
ବହୁତ।
ତାହେଲେ ଫେମସ୍ ଯଦି ଅଛି, ତାହେଲେ ଟିକେ ଦେଖିବା କାଳିଆ ଭାଇଙ୍କ ଚାଟ୍ଟା କେମିତି ଅଛି, ଆଉ ଗୋଟେ ଥର ଟେଷ୍ଟ କରି ତାହେଲେ ଦେଖିବା। ଟିକେ ୱେଟ୍ କରିଥା, ଆମେ ଯାଇ ଚାଟ୍ ଦୋକାନରେ ପହଞ୍ଚି ଯାଉଛୁ।